यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 15/12/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଉଚ୍ଚ ପଦର ଆଧାର ପାଠ ପଢ଼ା ଏବଂ ଯୋଗର ଯାତ୍ରା ଉପରେ ନିର୍ଭର କରୁଛି। ସେଥିପାଇଁ ଯେତେ ଇଚ୍ଛା ସେତେ ଦ୍ରୁତ ଗତିରେ ଆଗେଇ ଚାଲ।
ବାବା ଆଜି ଆମ ପୁରୁଷାର୍ଥକୁ ତୀବ୍ର କରିବା ପାଇଁ ଦୁଇଟା ବିଧି ବତେଇଲେ। ଗୋଟେ ହେଲା ପଢ଼ାଇ, ଆଉ ଗୋଟେ ହେଲା ୟାଦ। ତେଣୁ ବାବା କହିଲେ ଦ୍ରୁତ ଗତିରେ ଆଗେଇ ଚାଲ। ଆମେ ବେଳେବେଳେ କହନ୍ତି ମୁଁ କିଛି ବିକର୍ମ କରିନାହିଁ, କିନ୍ତୁ ମୁଁ କନଷ୍ଟାଣ୍ଟ ଅଛି, ପୁରୁଷାର୍ଥ କରୁନି କିନ୍ତୁ ମୁଁ କନଷ୍ଟାଣ୍ଟ ଅଛି, ମୁଁ କିଛି ବାବାଙ୍କର ହାତ ଛାଡ଼ିନି, ମୁଁ କିନ୍ତୁ ବାବାଙ୍କୁ ୟାଦ କରୁଛି, ଏମିତି କହନ୍ତି। କିନ୍ତୁ ବାବା କହନ୍ତି ଯଦି ଆମ ଗାଡ଼ି ଆଗକୁ ଯାଉନି ତାହେଲେ ନିଶ୍ଚିତ ରୂପେ ସେ ପୁଣି ଏ ପୁରୁଷାର୍ଥର ଗାଡ଼ି କିଛି ନା କିଛି ପଛକୁ ଆସିଯାଉଛି। କାରଣ ଏ ସ୍ଥୂଳ ଗାଡ଼ି ନୁହେଁ, ଏ ଆମର ପୁରୁଷାର୍ଥର ଗାଡ଼ି ସବୁବେଳେ ମୁଭେବୁଲ୍। ଯଦି ଆଗକୁ ଆମେ ଯାଉନାହାନ୍ତି ତାହେଲେ ପଛକୁ ଆସୁଛନ୍ତି। ତେଣୁ ଆମେ କ'ଣ କରିବା ନା ପଢ଼ାଇ ଉପରେ ବହୁତ ଧ୍ୟାନ ଦେବା। ଆମର ପଢ଼ାଇ ହେଉଛି ବାବାଙ୍କର ଏଇ ମହାବାକ୍ୟ, ଯେଉଁ ମହାବାକ୍ୟର ସ୍ୱରୂପ ହେବା। ଯଦି ଆଜିର ମହାବାକ୍ୟର ସ୍ୱରୂପ ମୁଁ ଆଜି ହେଇନାହିଁ ତାହେଲେ ମୁଁ ଆସନ୍ତାକାଲି କେମିତି ତା'ର ସ୍ୱରୂପ ହେଇପାରିବି? ତେଣୁ ଆଜିର ମହାବାକ୍ୟକୁ ବାବା ଆଜିର ମୋର ସିଚୁଏସନ୍ ଅନୁସାରେ ବାବା ମୋତେ ବତେଇଛନ୍ତି, ତେଣୁ ସେଥିରେ ମୋତେ ପାସ୍ ହେବାକୁ ପଡ଼ିବ। ଯଦି ବାବାର ମହାବାକ୍ୟ ଅନୁସାରେ ମୁଁ ପାସ୍ କରିବି, ନିଶ୍ଚିତ ରୂପେ ମୋର ୟାଦର ଯାତ୍ରା ମଧ୍ୟ କାୟମ ରହିପାରିବ।
ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, କେଉଁ ଗହନ ରହସ୍ୟକୁ ପ୍ରଥମେ ବୁଝାଇବାର ନାହିଁ, କାହିଁକି? ବାବା କହୁଛନ୍ତି ଉତ୍ତରରେ, ସୃଷ୍ଟି ଡ୍ରାମାର ଯେଉଁ ଗହନ ରହସ୍ୟ ରହିଛି ତାକୁ ପ୍ରଥମେ ବୁଝାଇବାର ନାହିଁ, କାହିଁକି ନା ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। କହୁଥାନ୍ତି ଯଦି ଡ୍ରାମାରେ ଥିବ ତେବେ ଆପେ ଆପେ ରାଜ୍ୟ ମିଳିଯିବ, ଆପେ ଆପେ ପୁରୁଷାର୍ଥ କରିନେବୁ। ସେମାନେ ଜ୍ଞାନର ରହସ୍ୟକୁ ସମ୍ପୂର୍ଣ୍ଣ ରୂପେ ନ ବୁଝି ଓଲଟା ନିଶାରେ ଆସିଯାଆନ୍ତି। ଏ କଥା ବୁଝିପାରିନଥାନ୍ତି ଯେ ବିନା ପୁରୁଷାର୍ଥରେ ପାଣି ମଧ୍ୟ ମିଳିବ ନାହିଁ।
ବାବା ଆଜି ଡ୍ରାମାର କିଛି ରହସ୍ୟ ଅଛି ଯାହାକି ନୂଆମାନଙ୍କୁ ଆମେ କହିବା ଉଚିତ ନୁହେଁ, କାରଣ ଡ୍ରାମାର ଜ୍ଞାନ ଆମକୁ ପୁରୁଷାର୍ଥ କରାଇଥାଏ। ଏମିତି ଡ୍ରାମାର ପଏଣ୍ଟ ଅଛି ଯାହାଦ୍ୱାରା ଆମେ ବହୁତ ପୁରୁଷାର୍ଥ କରିଥାନ୍ତି। ଯେମିତି ଡ୍ରାମା ନ୍ୟାୟକାରୀ, ଏ ଡ୍ରାମାରେ ସମସ୍ତେ ନିର୍ଦ୍ଦୋଷ, ତେଣୁ ଏଇ ଡ୍ରାମା କଲ୍ୟାଣକାରୀ। ଏଭଳି ପଏଣ୍ଟ ଆମେ ଅନ୍ୟ ଆଗରେ କହିଲେ ଚଳିବ, କିନ୍ତୁ ବାବା ଯେଉଁ ଡ୍ରାମାର ଜ୍ଞାନ ଦେଇଛନ୍ତି, ଏଇ ଡ୍ରାମା ହୁବହୁ ପୁନରାବୃତ୍ତି ହୋତି ହେ। ଇଏ 5000 ବର୍ଷର ନାଟକ ଏକା ପ୍ରକାର ହିଁ ହେବ। କଳ୍ପ ପୂର୍ବେ ଯଦି ଆମେ ଯାହା କରିଥିବା ଏବେ ବି ତାହା କରିବା। ଏଭଳି ପଏଣ୍ଟକୁ ଯଦି ଆମେ ତାଙ୍କ ଆଗରେ କହିବା, ସେମାନେ କ'ଣ କହିବେ? ହଁ ଠିକ୍ ଅଛି, ମୁଁ ତ କଳ୍ପ ପୂର୍ବେ କରିଥିଲି, ବାବାଙ୍କର ବନିଲି, ଏବେ ବି ବନିବି। ତେଣୁ ପୁରୁଷାର୍ଥହୀନ କରେଇ ଦେଇଥାଏ। କିଛି ପଏଣ୍ଟ ଅଛି ଯାହାକି ପୁରୁଷାର୍ଥହୀନ କରେଇ ଦେଇଥାଏ। ତେଣୁ ଯାହା ବିତିଗଲା ତାକୁ ଡ୍ରାମା କୁହାଯାଏ। ଯାହା ଆସିବ ଆଗକୁ, ଯାହା ଭବିଷ୍ୟତରେ କରିବା, ତାକୁ ବି ଯଦି ଆମେ ଡ୍ରାମା କହିକି ବସି ରହିବା ତାହେଲେ ଆମେ ପୁରୁଷାର୍ଥହୀନ ହେଇଯିବା। ତେଣୁ ବାବା ଏକ୍ଜାମ୍ପଲ୍ ଦେଲେ, ପାଣି ଗ୍ଲାସେ ମଧ୍ୟ ପୁରୁଷାର୍ଥ ବିନା ଆମେ ଆମ ମୁଖରେ ପାଣି ପଶିପାରିବ ନାହିଁ। ତେଣୁ ଆମକୁ କରିବାକୁ ପଡ଼ିବ।
ଯେପରିକି ବ୍ରହ୍ମା ବାବା ଜାଣିଥିଲେ ସିଏ ହିଁ ପ୍ରଥମ ନମ୍ବରରେ ଆସିବେ, ବିଶ୍ୱର ମହାରାଜା ହେବେ, କିନ୍ତୁ ବ୍ରହ୍ମା ବାବା ପୁରୁଷାର୍ଥକୁ କେବେ ବନ୍ଦ କରିନଥିଲେ। ଏକ ଏକ ସେକେଣ୍ଡ ବ୍ରହ୍ମା ବାବା ତପସ୍ୟା କରିବାର ପୁରୁଷାର୍ଥ କରୁଥିଲେ। ରାତି 2ଟାରୁ ଉଠି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରୁଥିଲେ। ତେଣୁ ପୁରୁଷାର୍ଥ ଆମକୁ କରିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କ ପ୍ରତି ଗୁଡ୍ ମର୍ଣ୍ଣିଂ। ବାବା ଏତେ ଆଡ଼ମ୍ବରରେ ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କଲେ, କିନ୍ତୁ ପିଲାମାନେ କିଛି ପ୍ରତି ସମ୍ମାନ ଦେଲେ ନାହିଁ। ପିଲାମାନେ ତ ଆହୁରି ଅଧିକ ଉଲ୍ଲାସର ସହିତ କହିବା ଦରକାର। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ଏହି ଶରୀର ଦ୍ୱାରା ରୁହାନି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛୁ। ତେବେ ପିଲାମାନଙ୍କୁ ବି ସେତିକି ଉଲ୍ଲାସରେ କହିବା ଦରକାର ନା, ବାହା ବାବା, ଶେଷରେ ଆଜି ସେହି ଦିନ ଆସିଛି ଯାହାଙ୍କୁ ସାରା ଦୁନିଆ ଆକୁଳରେ ଡାକୁଛି, ସେହି ବାବା ସମ୍ମୁଖରେ ଆମକୁ ଗୁଡ୍ ମର୍ଣ୍ଣିଂ କରୁଛନ୍ତି। ପୁଣି ଯେବେ ଆମେ ସତପ୍ରଧାନ ହୋଇଯିବୁ, ସେତେବେଳେ ଆଉ ପତିତ ପାବନଙ୍କୁ ୟାଦ କରିବୁ ନାହିଁ।
ତେଣୁ ବାବା କହୁଛନ୍ତି, ଆମେ କେତେ ଉମଙ୍ଗ, ଉତ୍ସାହ, ଖୁସିର ସହିତ, ଆଗ୍ରହ ସହିତ ଆମେ ବାବାଙ୍କୁ ଅମୃତ ବେଳାରେ ଗୁଡ଼୍ ମର୍ଣ୍ଣିଂ କରିବା ଉଚିତ। ଆମେ ଅପେକ୍ଷା କରିବା ଉଚିତ ଶୋଇଲା ବେଳେ ଯେ ମୁଁ କାଲି ଅମୃତ ବେଳାରେ କେମିତି ମୋର ସ୍ଥିତିକୁ ସୁନ୍ଦର କରି, ବାପ ସମାନ ସ୍ଥିତି କରି, ଆତ୍ମିକ ସ୍ଥିତି କରି ଏମିତି ବାବାଙ୍କୁ ସୂକ୍ଷ୍ମ ବତନରେ ଗୁଡ଼୍ ମର୍ଣ୍ଣିଂ କରିବି, ଯେମିତି ବାପ ଦାଦା ଅନୁଭବ କରିବେ ମୋର ଗୁଡ଼୍ ମର୍ଣ୍ଣିଂକୁ। କାରଣ ବାବା କହୁଛନ୍ତି, ବାବାଙ୍କର ତ ଶରୀର ନାହିଁ, ତେଣୁ ବ୍ରହ୍ମାଙ୍କ ତନରେ ଆସି ସେ ପିଲାମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କରୁଛନ୍ତି। ତେଣୁ ଆମେ ମଧ୍ୟ ବାବାଙ୍କୁ ଏଭଳି ଗୁଡ଼୍ ମର୍ଣ୍ଣିଂ କରିବା, କାରଣ ଆମେ ଯେଉଁ ଦିନକୁ ଅପେକ୍ଷା କରିଥିଲେ ସେଇ ଦିନ ଆସିଲା। ଆମେ ଯେତେବେଳେ ଦୁଃଖୀ ହେଉଥିଲେ, ଅଶାନ୍ତି ହେଉଥିଲେ, ଆମେ ଖୋଜୁଥିଲେ ସମ୍ପୂର୍ଣ୍ଣ ସୁଖ, ଆମେ ଖୋଜୁଥିଲେ ସମ୍ପୂର୍ଣ୍ଣ ଶାନ୍ତି, ଆମକୁ ସେଇ ଠିକାନା ମିଳିଗଲା, ଆମକୁ ଶାନ୍ତିର ସାଗର ମିଳିଗଲେ, ସୁଖର ସାଗର ମିଳିଗଲେ, ମିଠାର ପାହାଡ଼ ମିଳିଗଲା ଆମକୁ। ତେଣୁ ଆମର ବୁଦ୍ଧିକୁ ଆଉ କେଉଁଠି ଭଟକେଇବାର ନାହିଁ। ବାସ୍, ଏକ ବାବା ଦୁସରା ନା କୋଇ।
ବାବା ଆଜି କହୁଛନ୍ତି, ସିଏ ତ ନିରାକାର ଅଟନ୍ତି, କହୁଛନ୍ତି ମଧ୍ୟ ଯେ ବ୍ରହ୍ମା ଦ୍ୱାରା ସ୍ଥାପନା କରାଉଛନ୍ତି। ଏ କଥା ମଧ୍ୟ କାହାକୁ ଜଣା ନାହିଁ ଯେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ପରସ୍ପର ମଧ୍ୟରେ ସମ୍ବନ୍ଧ କ'ଣ। ନିରାକାରଙ୍କୁ ମୁଖ ନିଶ୍ଚୟ ଦରକାର, ସେଥିପାଇଁ ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ଭାଗୀରଥ ମଧ୍ୟ କୁହାଯାଉଛି। ମୁଖ ଦ୍ୱାରା ହିଁ ତ ବୁଝାଇବେ ନା, ସିଏ ମନମନା ଭବ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତେବେ ମୁଖ ଦ୍ୱାରା କହିବେ ନା। ଏଥିରେ ପ୍ରେରଣାର କୌଣସି କଥା ହୋଇପାରିବ ନାହିଁ। ବାବା ତ ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦ ଶାସ୍ତ୍ର ଗୁଡ଼ିକର ସାର ମର୍ମ ବୁଝାଉଛନ୍ତି, ପ୍ରତ୍ୟେକ ଜିନିଷର ସାର କଥା ବାହାର କରୁଛନ୍ତି ନା।
ତେଣୁ ଏଠି କିଛି ପ୍ରେରଣାର କଥା ନାହିଁ। ଭଗବାନ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି, ତେଣୁ ପ୍ରେରଣାରେ ଏକଥା ହେଇପାରିବ ନାହିଁ, କିମ୍ବା ଘମାଘୋଟ ଯୁଦ୍ଧ ସମୟରେ ମଧ୍ୟ କି ରାଜଯୋଗ ଶିଖିପାରିବେ ନାହିଁ। ତେଣୁ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସି, ସେ ତ ନିରାକାର, ସାକାର ଶରୀର, ଅର୍ଥାତ୍ ସାକାର ପିତା ବ୍ରହ୍ମା ବାବା, ନିରାକାର ପିତା ଜ୍ୟୋତି ସ୍ୱରୂପ ପରମ ପିତା ଶିବ ବାବା। ତେଣୁ ବ୍ରହ୍ମାଙ୍କ ଶରୀରକୁ ଭାଗୀରଥ କୁହାଯାଉଛି, ଭାଗ୍ୟଶାଳୀ ରଥ। ସେଇ ଭାଗ୍ୟଶାଳୀ ରଥରେ ଆସି ପରମାତ୍ମା ଜ୍ୟୋତି ସ୍ୱରୂପ ଶିବ ବାବା, ଆମର ଆତ୍ମାର ପିତା ବାବା ଆସି ସବୁ ଶାସ୍ତ୍ରର ମୁଖ୍ୟ ସାର ମଧ୍ୟ ଶୁଣେଇ ଦେଉଛନ୍ତି। ତେଣୁ ଆମେ ନିଶ୍ଚୟ ବୁଦ୍ଧି ହେଇଯିବା ଉଚିତ।
ନିରାକାରଙ୍କୁ ମାତା କିପରି କହିପାରିବା? ସିଏ ଏହାଙ୍କ ଶରୀରରେ ପ୍ରବେଶ କରି ପୋଷ୍ୟ କରୁଛନ୍ତି, ତେଣୁ ଏହି ବ୍ରହ୍ମା ମାତା ହୋଇଯାଉଛନ୍ତି। ଏହାଙ୍କ ଦ୍ୱାରା ହିଁ ଦୈବୀ ରଚନା କରୁଛନ୍ତି। ଇଏ ମଧ୍ୟ ପୋଷ୍ୟ ମାତା ଅଟନ୍ତି, ସିଏ ପିତା ଅଟନ୍ତି। ଶିବଙ୍କ ପାଖରେ ପୁଣି ନନ୍ଦୀଗଣ ବୃଷଭ ମଧ୍ୟ ଦେଖାଉଛନ୍ତି, ଗାଈକୁ କେବେ ଦେଖାଉନାହାନ୍ତି।
ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା ଅଟେ। ଯଦି କେହି ନୂଆ ଆସିଥାନ୍ତି, ତେବେ ତାଙ୍କୁ ବିସ୍ତାରରେ ଶୁଣାଇବାକୁ ପଡ଼ିଥାଏ, ନଚେତ୍ ଏହି କଥାକୁ ସେମାନେ ବୁଝିପାରିବେ ନାହିଁ। କେହି ତୀକ୍ଷ୍ଣ ବୁଦ୍ଧି ହୋଇଥାନ୍ତି ତ ତୁରନ୍ତ ବୁଝି ଯାଇଥାନ୍ତି।
ତେଣୁ ନିରାକାର ବାବା ସାକାର ଶରୀରରେ ଆସି ଯେଉଁ ଶିକ୍ଷା ଦେଉଛନ୍ତି, ଏକଥା ସମସ୍ତେ ବୁଝିପାରନ୍ତି ନାହିଁ। ତେଣୁ ମନ୍ଦିରରେ ମଧ୍ୟ ଦେଖେଇଥାନ୍ତି, ନନ୍ଦିଗଣ ବୃଷଭ ଦେଖେଇଥାନ୍ତି। ବାବା କହୁଛନ୍ତି କେବେ ତ ଗାଈ ଦେଖେଇ ନଥାନ୍ତି, ବୃଷଭକୁ ହିଁ ଦେଖେଇଥାନ୍ତି। ଅର୍ଥାତ୍ ପରମାତ୍ମା ଏଇ ସାକାର ଶରୀରରେ, ପୁରୁଷ ଶରୀରରେ ଆସିଲେ ମଧ୍ୟ, ମେଲ୍ ଶରୀରରେ ଆସିଲେ ମଧ୍ୟ ତାଙ୍କୁ ବେହଦର ମା ବୋଲି କହୁଛନ୍ତି। ତେଣୁ ଏଇ ବେହଦର ମାଙ୍କୁ ମଧ୍ୟ ବାବା ଏଡପ୍ଟ କରିଛନ୍ତି ବା ପୋଷ୍ୟ କରିଛନ୍ତି। ତେଣୁ ଏଇ ମାଙ୍କୁ ଗ୍ରହଣ କଲା ପରେ ଶିବ ବାବା ତାଙ୍କ ମୁଖ ଦ୍ୱାରା ଆମମାନଙ୍କୁ ଗ୍ରହଣ କଲେ, ଆମମାନଙ୍କୁ ପୋଷ୍ୟ ସନ୍ତାନ କଲେ, ଆମମାନଙ୍କୁ ପୁଣି ଆଡପ୍ଟ କଲେ। ତେଣୁକରି ଏ ସାରା ରହସ୍ୟକୁ ଆମେ ବୁଝିବା ଉଚିତ।
ପିଲାମାନେ ଜାଣିଛନ୍ତି ଯେ ମୂଳ ବତନରେ ତ ଆତ୍ମାମାନେ ସତୋ ପ୍ରଧାନ ହୋଇଥାନ୍ତି। ତମ ପ୍ରଧାନ ଆତ୍ମାମାନେ ତ ସେଠାକୁ ଯାଇପାରିବେ ନାହିଁ। ପୁଣି ସବୁ ଅଭିନେତା ନିଜ ନିଜର ଅଭିନୟ ଅନୁସାରେ ରଙ୍ଗମଞ୍ଚକୁ ଆସିଥାନ୍ତି। ଡ୍ରାମା ହିଁ ଏହିପରି ତିଆରି ହୋଇଛି। ବିନାଶୀ ଡ୍ରାମାରେ ତ 50-60 ଜଣ ଅଭିନେତା ହୋଇଥାନ୍ତି। ଏଠାରେ ତ କେତେ ବଡ଼ ଅବିନାଶୀ ଡ୍ରାମା ରହିଛି। ବାବା ଆମର ବୁଦ୍ଧିର ତାଲା ଖୋଲି ଦେଉଛନ୍ତି। ପୁଣି ବାବା ବୁଝାଉଛନ୍ତି, ରାବଣକୁ ଜଳାଇବାରେ କେତେ ଖର୍ଚ୍ଚ କରୁଛନ୍ତି। ଆଗରୁ ଦଶହରା ଦେଖାଇବା ପାଇଁ ଦେଶ ବାହାରୁ ଲୋକଙ୍କୁ ମଧ୍ୟ ଡାକୁଥିଲେ। ବିଜ୍ଞାନର ମଧ୍ୟ କେତେ ପ୍ରଭାବ ରହିଛି ଦେଖ। ଏହି ବିଜ୍ଞାନ ସୁଖ ପାଇଁ ଅଟେ ତ ଦୁଃଖ ପାଇଁ ମଧ୍ୟ ଅଟେ। ବିଜ୍ଞାନ ଦ୍ୱାରା ସୁଖ ସ୍ୱଳ୍ପ ସମୟ ପାଇଁ ହିଁ ମିଳିଥାଏ। ଏହା ଦ୍ୱାରା ହିଁ ଏହି ଦୁନିଆର ବିନାଶ ହୋଇଥାଏ। ତେବେ ଏହା ଦୁଃଖ ହେଲା ନା? ତୁମ ପାଖରେ ନୀରବତାର ଶକ୍ତି, ତାଙ୍କ ପାଖରେ ବିଜ୍ଞାନର ଶକ୍ତି ରହିଛି। ତୁମେ ଶାନ୍ତି ଦ୍ୱାରା ନିଜ ସ୍ୱଧର୍ମରେ ରହୁଥିବାରୁ ପବିତ୍ର ହୋଇଯାଉଛ। ୟାଦ ଦ୍ୱାରା ବିକର୍ମ ବିନାଶ ହୋଇଥାଏ। ତୁମେ ଯୋଗ ବଳ ଦ୍ୱାରା ରାଜତ୍ୱ ନେଉଛ, ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ।
ତେଣୁ ବାବାଜୀ ବିଜ୍ଞାନର ଶକ୍ତି ଆଉ ଶାନ୍ତିର ଶକ୍ତିର କମ୍ପେୟାର କରୁଛନ୍ତି। ତେଣୁ ଦୁନିଆରେ ବିଜ୍ଞାନର ଶକ୍ତି ଦ୍ୱାରା ସୁଖ ବି ପାଉଛନ୍ତି, କିନ୍ତୁ ତା ସାଥିରେ ବିଜ୍ଞାନକୁ ଠିକ୍ ରୂପେ ୟୁଜ୍ ନ କରି ଜାଣିଲେ ତାଠାରୁ ଦୁଃଖ ମଧ୍ୟ ମିଳୁଛି ମଧ୍ୟ। କିନ୍ତୁ ବାବା କହୁଛନ୍ତି ଆମ ପାଖରେ କେଉଁ ଶକ୍ତି ଅଛି? ଶାନ୍ତିର ଶକ୍ତି, ସାଇଲେନ୍ସର ପାୱାର। ସେ ଯଦି ଇଏ ହେଉଛି ସ୍ପିରିଚୁଆଲ ସାଇନ୍ସ, ତେଣୁକରି ଇଏ ଆଧ୍ୟାତ୍ମିକ ଶକ୍ତି, ଶାନ୍ତିର ଶକ୍ତି। ତେଣୁ ଦୁନିଆବାଲାଙ୍କ ପାଖରେ ବିଜ୍ଞାନର ଶକ୍ତି, ଯାହାକି ସାଇନ୍ସ ପାୱାର, ଇଏ ଆମର ସ୍ପିରିଚୁଆଲ ସାଇନ୍ସ, ସେଇଟା ହେଉଛି ସାଇନ୍ସ। ତେଣୁ ଏ ଶାନ୍ତିର ଶକ୍ତି ହେଉଛି ବିଶେଷ ଜ୍ଞାନ। ତେଣୁ ଏଇ ଶାନ୍ତିର ଶକ୍ତିକୁ ଯଦି ଆମେ ପ୍ରୟୋଗ କରିବା, ୟାଦ୍ୱାରା ନିଜେ ମଧ୍ୟ ସୁଖ ଶାନ୍ତି ପାଇବା ସହିତ ଅନ୍ୟକୁ ମଧ୍ୟ ଆମେ ଦେଇପାରିବା। ତେଣୁ ବାବା ଏଠିରେ ଗୋଟେ ବିଧି ବତେଇଛନ୍ତି, ଯଦି ଆମେ ଶାନ୍ତିର ଦାନ କରିବାର ଅଛି ତାହେଲେ ପ୍ରଥମେ ଆମେ ଶାନ୍ତିର ଅନୁଭବ କରିବା। ଯଦି ପ୍ରେମର ଶକ୍ତିର ଦାନ କରିବାର ଅଛି ତାହେଲେ ପ୍ରେମର ଶକ୍ତି ପ୍ରଥମେ ନିଜେ ଅନୁଭବ କରିବା। ଯଦି ସଂସାରକୁ ଶକ୍ତିର ଦାନ କରିବାର ଅଛି ତାହେଲେ ଶକ୍ତିର ଅନୁଭୂତି ଆମେ ପ୍ରଥମେ କରିବା।
କଳ୍ପ କଳ୍ପ ତୁମ୍ଭେମାନେ ହିଁ ପତିତରୁ ପାବନ ହେଉଛ, ପୁଣି ପାବନରୁ ପତିତ ହେବ। ଏହି ଡ୍ରାମା ହେଉଛି ହାରିବା ଜିତିବାର ଖେଳ। କିନ୍ତୁ ଏହି କଥା ସମସ୍ତଙ୍କ ବୁଦ୍ଧିରେ ଧାରଣ ହେବ ନାହିଁ। ସମସ୍ତେ ତ ସତ୍ୟ ଯୁଗରେ ଆସିବେ ନାହିଁ। ଅବିନାଶୀ ପିତା ନିଜର ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ଅନ୍ୟ ଧର୍ମବାଲା ପରେ ଆସୁଛନ୍ତି। ଏହା ପୁରୁଣା ଦୁନିଆ ଅଟେ। ଦୈବୀ ଧର୍ମର ମୂଳ ଦୁଆ ହିଁ ସଢ଼ି ଯାଇଛି।
କିନ୍ତୁ ଏପରି କହିବା ନାହିଁ ଯେ ମୂଳ ଦୁଆ ହିଁ ନଥିଲା, ଥିଲା, ଏବେ ନାହିଁ, ପ୍ରାୟଃ ଲୋପ ହୋଇଯାଇଛି, ଏବେ ଅନେକ ଧର୍ମ ରହିଛି, ଏହାକୁ ରାବଣ ରାଜ୍ୟ କୁହନ୍ତି।
ତେଣୁ ବାବା କହୁଛନ୍ତି ଯେହେତୁ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି, ତେଣୁ ଧର୍ମ ଅନେକ ଅଛି, କିନ୍ତୁ ଦିନେ ଦିନ ଥିଲା ଗୋଟିଏ ଧର୍ମ ଥିଲା, ଯାହାକି ଆଦି ସନାତନ ଦେବୀ ଦେବତା ଧର୍ମ। ସେତେବେଳେ ସତ୍ୟଯୁଗ ଦୁନିଆ ଥିଲା, ସୁଖର ସାମ୍ରାଜ୍ୟ ଥିଲା, ସତ୍ୟ ରାଷ୍ଟ୍ର ଥିଲା। କିନ୍ତୁ ବର୍ତ୍ତମାନ ମିଥ୍ୟା ରାଷ୍ଟ୍ର ହେଇଗଲା। ତେଣୁ ଏବେ ଦୁଃଖ ଶାନ୍ତି ଆସିଗଲା, କାରଣ ଅନେକ ଧର୍ମ ଆସିବା କାରଣରୁ ଲଢ଼େଇ ଝଗଡ଼ାର ଆରମ୍ଭ ହେଇଗଲା। କିନ୍ତୁ ଦିନେ ସେଇ ଏକ ଧର୍ମ ଥିଲା, ଯେଉଁ ଧର୍ମ ଆଜି ଲୁପ୍ତ ହେଇଯାଇଛି, କିନ୍ତୁ ଦିନେ ଥିଲା ତାହା, ସେଇ ହେଉଛି ଦେବୀ ଦେବତା ଧର୍ମ। ଆଜି ଆଉ ଦେଖାଯାଉ ନାହିଁ, ସେଇ ଧର୍ମ ନଷ୍ଟ ହେଇଯାଇଛି।
କହୁଛନ୍ତି ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। ଯଦି କାହାକୁ ବି ପଚାର ଯେ ଏହି ଚିତ୍ରର ଅର୍ଥ କ'ଣ କୁହ, ତେବେ ସେମାନେ କହିପାରିବେ ନାହିଁ। ଆତ୍ମା ତ ଏକ ହିଁ ଅଟେ, ତାଙ୍କୁ ବିଷ୍ଣୁ ବୋଲି କହିଥାନ୍ତି। ବିଷ୍ଣୁ ପୁରୀ ମଧ୍ୟ ଦେଖାଉଛନ୍ତି। ଏହା ହେଉଛି ସଙ୍ଗମ ଯୁଗ, ବ୍ରହ୍ମା ପୁରୀ। ପ୍ରଜାପିତା ବ୍ରହ୍ମା ତ ନିଶ୍ଚୟ ରହିବା ଦରକାର, ବ୍ରାହ୍ମଣମାନେ ହେଉଛନ୍ତି ଶ୍ରେଷ୍ଠ।
ତେଣୁ ବାବା କହୁଛନ୍ତି ଏ ସଙ୍ଗମ ଯୁଗରେ ଆମେ ସେଇ ରାଜ ବୁଝୁଛନ୍ତି, ଯାହାକି ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା। ଏକଥା ବର୍ତ୍ତମାନ ପରମାତ୍ମା ହିଁ ବୁଝାଉଛନ୍ତି ଯେ ସେଇ ବ୍ରହ୍ମାଙ୍କର ଆତ୍ମା ପୁରୁଷାର୍ଥ କରି ଏଇଭଳି ବିଷ୍ଣୁ ସମାନ ବନିଛନ୍ତି ଏବଂ ବିଷ୍ଣୁ ପୁଣି ସତ୍ୟ ଯୁଗରୁ ପାର୍ଟ ପ୍ଲେ କରି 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 ଅନ୍ତ ସମୟରେ ଯେତେବେଳେ ଆସିଲେ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ତା ପୂର୍ବରୁ ଦାଦା ଲେଖରାଜ ହୀରା ବ୍ୟବସାୟୀ ଥିଲେ। ତେଣୁ ସିଏ ପୁଣି ପରମାତ୍ମାଙ୍କ ଜ୍ଞାନ ଶୁଣି ବ୍ରହ୍ମା ବନିଲେ। ତେଣୁ ସେ ବ୍ରହ୍ମାଙ୍କର ଆତ୍ମା ପୁଣି ପୁରୁଷାର୍ଥ କରି ବିଷ୍ଣୁ ବନୁଛନ୍ତି।
ଏହି ସଙ୍ଗମ ବିଷୟରେ କେହି ଜାଣି ନାହାନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ପୁରୁଷୋତ୍ତମ ବ୍ରାହ୍ମଣ ଧର୍ମ। ଯେହେତୁ ସମାଜର ସେବା କରୁଛନ୍ତି, ତୁମକୁ ଆତ୍ମିକ ସମାଜ ସେବକ ବୋଲି କୁହାଯାଉଛି। ଭାରତରେ ସମାଜ ସେବକ ବହୁତ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିଖାଉଛନ୍ତି ଯେ ନମ୍ର ଭାବରେ ସେବା କର। ଯେଉଁମାନେ ପୋଖତ କଂଗ୍ରେସୀ ଥିଲେ, ସେମାନେ ଝାଡ଼ୁ ଆଦି ମଧ୍ୟ ଲଗାଉଥିଲେ, ମେହନ୍ତର କାର୍ଯ୍ୟ ଆଦି ମଧ୍ୟ କରୁଥିଲେ। ସେଥିପାଇଁ ବାବା କହୁଛନ୍ତି, ଆଗରୁ ଯେଉଁମାନେ ମଜବୁତ ଥିଲେ ସେମାନେ ଚିନିମାନଙ୍କ ବାସନରେ ଖାଉନଥିଲେ। ଯାହା ବିତିଗଲା ତାହା ଡ୍ରାମା ଅଟେ, ତାହା ପୁନରାବୃତ୍ତି ହେବ। ଏହି କଥାକୁ ବୁଝିପାରୁନଥିବାରୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେଥିପାଇଁ ଡ୍ରାମାର ରହସ୍ୟ ଆରମ୍ଭରୁ କାହାକୁ ବୁଝାଇବାର ନାହିଁ। କହିବେ ଯଦି ଡ୍ରାମାରେ ନିର୍ଦ୍ଧାରିତ ଥିବ ତେବେ ସ୍ୱତଃ ଆମକୁ ରାଜ୍ୟ ମିଳିଯିବ ଏବଂ ପୁରୁଷାର୍ଥ ମଧ୍ୟ ସ୍ୱତଃ କରିବୁ। ଏପରି ଓଲଟା ମତରେ ମଧ୍ୟ ରହିଥାନ୍ତି। ସେମାନେ ଜ୍ଞାନର ରହସ୍ୟକୁ ପୁରା ବୁଝିନଥାନ୍ତି। ଆରେ ପୁରୁଷାର୍ଥ ବିନା ତ ପାଣି ମଧ୍ୟ ମିଳିବ ନାହିଁ, ପୁଣି ଆପେ ଆପେ ଆସି କ'ଣ ମୁହଁରେ ପଡ଼ିଯିବ? ତାପରେ ବାବା ବୁଝାଉଛନ୍ତି, ବାବା ଆସୁଛନ୍ତି ପତିତମାନଙ୍କୁ ପାବନ କରିବା ପାଇଁ। ସିଏ ଆସି ସହଜ ରାସ୍ତା ବତାଉଛନ୍ତି ଯେ ଆତ୍ମାକୁ ପବିତ୍ର କରିବା ପାଇଁ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ବାବା ହିଁ ପବିତ୍ର କରିବା ପାଇଁ ଶ୍ରୀମତ ଦେଉଛନ୍ତି ଯେ ମୋତେ ୟାଦ କର। କିନ୍ତୁ ସିଏ ନିରାକାର ଅଟନ୍ତି, ତେଣୁ ନିଶ୍ଚୟ ସାକାରରେ ଆସି ଶ୍ରୀମତ ଦେବେ। ବାବା କହୁଛନ୍ତି, ମୋର ଏହି ଶରୀର ମଧ୍ୟ ନିର୍ଦ୍ଧାରିତ ଅଟେ, ଏହା ବଦଳି ପାରିବ ନାହିଁ। ଏହା ବି ନିର୍ଧାର୍ଯ୍ୟ ହୋଇ ରହିଛି। ଗାୟନ ମଧ୍ୟ କରାଯାଇଥାଏ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରାଇଥାନ୍ତି। ଏହା ଭଗବାନ ଉବାଚ ଅଟେ। ତେବେ କହିବା ପାଇଁ ମୁଖ ଦରକାର ନା, ପ୍ରେରଣା ଦ୍ୱାରା ପାଠପଢ଼ା ହୋଇପାରେ ନାହିଁ।
ତେଣୁ ବାବା କହୁଛନ୍ତି, କେହି କେହି ବ୍ରହ୍ମାଙ୍କ ଶରୀର ଦେଖି ସଂଶୟରେ ପଡ଼ିଯାଆନ୍ତି ଯେ ଭଗବାନ କହୁଛନ୍ତି, ପୁଣି ଜଣେ ସାକାର ଶରୀରଧାରୀ ମନୁଷ୍ୟକୁ ଏମାନେ କହୁଛନ୍ତି, ଦେଖାଉଛନ୍ତି।
ତେଣୁ ବାବା କହୁଛନ୍ତି ଏଇ ଶରୀରରେ ମୁଁ ପ୍ରବେଶ କରିବା ଇଏ ହେଉଛି ନିର୍ଧାର୍ଯ୍ୟ। ଏମିତି ନୁହେଁ ଯେ ଏଇ 5000 ବର୍ଷର ନାଟକରେ ଏଇ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କଲି, ପୁଣି ଯେତେବେଳେ ନେକ୍ସଟ 5000 ବର୍ଷର ନାଟକ ହେବ ସେତେବେଳେ ଆଉ ଜଣେ ଶରୀରଧାରୀ ଭିତରେ ମୁଁ ପ୍ରବେଶ କରିବି, ଏଭଳି ନୁହେଁ। ଇଏ କଳ୍ପ କଳ୍ପ ପାଇଁ ଫିକ୍ସ। ମୁଁ ଏଇ ଅନୁଭବୀ ତନରେ ହିଁ ମୁଁ ପ୍ରବେଶ କରିଥାଏ ପିଲାମାନଙ୍କୁ ପତିତରୁ ପାବନ କରିବା ପାଇଁ। ତେଣୁ ଏଥିରେ କୌଣସି ସଂଶୟ ଆସିବାର ନାହିଁ।
ବାବା ଆସି ଏହାଙ୍କ ଦ୍ୱାରା ନିର୍ଦ୍ଦେଶ ଦେଉଛନ୍ତି, ଏହି ଚିତ୍ର ଆଦି ବ୍ରହ୍ମା ତିଆରି କରିନାହାନ୍ତି। ଇଏ ବି ତ ପୁରୁଷାର୍ଥୀ ଅଟନ୍ତି ନା। ଇଏ କୌଣସି ଜ୍ଞାନର ସାଗର ନୁହନ୍ତି। ଇଏ ତ ଭକ୍ତି ମାର୍ଗରେ ଥିଲେ। ଭକ୍ତମାନଙ୍କର ଉଦ୍ଧାର ତ ଭଗବାନଙ୍କୁ ହିଁ କରିବାକୁ ହେବ। ଭଗବାନ ଆସି ଭକ୍ତିର ଫଳ ଦେଉଛନ୍ତି, ତୁମମାନଙ୍କୁ ମନୁଷ୍ୟରୁ ଦେବତା କରୁଛନ୍ତି। ବାବା ଏହାଙ୍କ ଶରୀରରେ ପ୍ରବେଶ କରି ରାଜଯୋଗ ଶିଖାଉଛନ୍ତି। ତାଙ୍କର ନାମ ହେଲା ଶିବ ବାବା। ସେ କହୁଛନ୍ତି, ମୋର ଏହି ଜନ୍ମ ଦିବ୍ୟ ଅଲୌକିକ ଅଟେ। ତେଣୁ ବାବା କହୁଛନ୍ତି, ମୋର ଆସିବାର ପାର୍ଟ ହିଁ କେବଳ ସଙ୍ଗମ ସମୟରେ ରହିଛି। ଏପରି ନୁହେଁ ଯେ ତୁମ ଆତ୍ମାମାନଙ୍କର ଆକୁଳ ଡାକରେ ମୁଁ ଆସିଛି। ଯେବେ ମୋର ଆସିବାର ସମୟ ହୋଇଯାଏ ତେବେ ଗୋଟିଏ ସେକେଣ୍ଡ ମଧ୍ୟ କମ୍ ବେଶୀ ହୋଇନଥାଏ। ସଠିକ୍ ସମୟରେ ମୁଁ ଆସିଯାଉଛି। ମୋର କର୍ମ ଇନ୍ଦ୍ରିୟ ହିଁ ନାହିଁ ଯାହାଦ୍ୱାରା ତୁମର ଡାକ ଶୁଣିବି। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଯେବେ ଉଚିତ ସମୟ ହୋଇଥାଏ ତେବେ ଆସି ପତିତଙ୍କୁ ପବିତ୍ର କରିଥାଏ।
ତେଣୁ ବାବା କେତେ ନିର୍ମାଣ ଚିତ୍ତ ହେଇ କହୁଛନ୍ତି, ସମୟ ଯେତେବେଳେ ଆସିଯାଏ ଡ୍ରାମାର ସମୟ, ସେତେବେଳେ ମୁଁ ଆସିଥାଏ। ଏମିତି ନୁହେଁ ତୁମେ ଡାକିଦେଲ ମୁଁ ଆସିଯିବି। ଅର୍ଥାତ୍ ଆମେ ଯାହା କହିଦେବେ ବା ଆମେ କହିଦେବା ଯାହା ବାବା ତାହା କରିଦେବେ, ଏମିତି ଡ୍ରାମାରେ ନିୟମ ନାହିଁ। ଏଇ ଡ୍ରାମା ଯାହା ଅନାଦି, ଯାହା ସତ୍ୟ, ଯାହା କଲ୍ୟାଣକାରୀ, ଯାହା ନ୍ୟାୟକାରୀ, ତାହା ସେଇଭଳି ହିଁ ପୁନରାବୃତ୍ତି ହେଇଥାଏ। ତେଣୁ ବାବା କହୁଛନ୍ତି ଏମିତି ନୁହେଁ ଯେ ତୁମେ ଡାକିଦେଲ ମୁଁ ଆସିବି, ତୁମ ଡାକ ଶୁଣିବା ପାଇଁ ମୋର ତ କାନ ନାହିଁ। ତେଣୁ ବାବା କହୁଛନ୍ତି ମୁଁ ମଧ୍ୟ ଡ୍ରାମା ଅନୁସାରେ ମୋର ପାର୍ଟ ଅନ୍ତ ସମୟରେ ଏଇ ସଙ୍ଗମ ଯୁଗରେ ଆସି ସୃଷ୍ଟିକୁ ପରିବର୍ତ୍ତନ କରିବା, ନର୍କକୁ ସ୍ୱର୍ଗ କରିବା, ମୁଁ ସେଇ ସମୟରେ ହିଁ ଆସିଥାଏ। ତେଣୁ ଡ୍ରାମାକୁ କେହି ଚେଞ୍ଜ କରିପାରିବେ ନାହିଁ।
ବାବା ସେଥିପାଇଁ କୁହନ୍ତି ମୁଁ ମଧ୍ୟ ଡ୍ରାମାରେ ବନ୍ଧା ଅଟେ। ଏହିପରି ନୁହେଁ ଯେ ଆମ୍ଭମାନଙ୍କର ରଡ଼ି ଭଗବାନ ଶୁଣୁଛନ୍ତି। ଅନେକ ସନ୍ତାନ ବାବାଙ୍କୁ କହୁଛନ୍ତି ଯେ ବାବା ଆପଣ ତ ସର୍ବଜ୍ଞ ଅଟନ୍ତି, କୁହନ୍ତୁ ଏହି ପରୀକ୍ଷାରେ ପାସ୍ ହେବୁ, ଏହି କାର୍ଯ୍ୟ ସଫଳ ହେବ? ବାବା କହୁଛନ୍ତି, ଆରେ ମୁଁ ତ ଆସୁଛି ହିଁ ପତିତମାନଙ୍କୁ ପବିତ୍ର କରିବାର ରାସ୍ତା ବତାଇବା ପାଇଁ। ମୋର ଯାହା ଅଭିନୟ ରହିଛି ତାହା ହିଁ କରିବି, ଯାହା ଶୁଣାଇବାର ନାହିଁ ତାହା ତ ଶୁଣାଇବି ନାହିଁ। ମୁଁ ଏହି କଥା କହିବାକୁ ଆସୁନାହିଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ପ୍ରତ୍ୟେକଙ୍କର ଅଭିନୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି।
ତେଣୁ ବାବାଙ୍କୁ ଯଦି ଆମେ ଏଣୁ ତେଣୁ ପଚାରିବା, ବାବା ମୁଁ ଏଇ ପରୀକ୍ଷାରେ ପାସ୍ କରିବି ନା ନାହିଁ, ବାବା ମୋର ଏଇ କାର୍ଯ୍ୟ ସଫଳ ହେବ କି ନାହିଁ, ବାବା କହୁଛନ୍ତି ମୁଁ ତାର ଉତ୍ତର କାହିଁକି ଦେବି? କହିବାର ଅର୍ଥ ବାବା ଆମକୁ ବରଦାନ ଦେଇଦେଲେ, ବଚ୍ଚେ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର, ବଚ୍ଚେ ତୁମେ କଳ୍ପ କଳ୍ପର ବିଜୟୀ ରତନ ଆତ୍ମା। ତେଣୁ ମୋ ଆତ୍ମା ପାଇଁ ଯାହା ଆବଶ୍ୟକ ମୁଁ ପୁରୁଷାର୍ଥ କରିବି, ଆଉ ମୋତେ ମିଳିବ ନାହିଁ ଏମିତି ନିୟମ ହିଁ ନାହିଁ। ତେଣୁକରି ସର୍ବଶକ୍ତିବାନ ଭାଗ୍ୟ ବିଧାତା ଯଦି ମୋ ସାଥିରେ ଅଛନ୍ତି ତାହେଲେ ମୋ ଭାଗ୍ୟରେ କେଉଁଠି ବି ଟିକେ ଊଣା ହେଇପାରିବ ନାହିଁ। ତେଣୁ ଭଗବାନ ତ ଗ୍ୟାରେଣ୍ଟି ଦେଉଛନ୍ତି, ଆମେ ଯେଉଁମାନେ ଭଗବାନଙ୍କର ବଚ୍ଚା ବନିଗଲେ ଭଗବାନ ଗ୍ୟାରେଣ୍ଟି ଦେଉଛନ୍ତି ଆମକୁ ଚତୁର୍ବର୍ଗ ସୁଖ 21 ଜନ୍ମ ପାଇଁ ମିଳିବ, ଯାହାକି ତନର ସୁଖ, ଧନର ସୁଖ, ମନର ସୁଖ, ଜନ ଜନ ସମ୍ବନ୍ଧର ସୁଖ ଆମକୁ ନିଶ୍ଚିତ ରୂପେ 21 ଜନ୍ମ ପାଇଁ ମିଳିବ। ଏକଥା ଭଗବାନ ଗ୍ୟାରେଣ୍ଟି ଦେଉଛନ୍ତି। ଆଉ ସେଇ 21 ଜନ୍ମ ଭିତରେ ପ୍ରଥମ ଜନ୍ମଟା ହେଉଛି ତ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଜରୁର ମିଳିବ। ଯଦି ସଙ୍ଗମ ଯୁଗରେ ଆମକୁ ଏଇ ଚତୁର୍ବର୍ଗ ସୁଖ ମିଳିନାହିଁ, ତାହେଲେ ଆମକୁ ସତ୍ୟଯୁଗ ତ୍ରେତା ଯୁଗରେ କେମିତି ମିଳିବ? ଏଇ ହେଉଛି ସତ୍ୟଯୁଗ ତ୍ରେତା ଯୁଗ ପାଇଁ ମୂଳଦୁଆ, ଫାଉଣ୍ଡେସନ୍ ବର୍ତ୍ତମାନ ସଙ୍ଗମ ଯୁଗ। ତେଣୁ ଏଇ ସଙ୍ଗମ ଯୁଗରେ ଯଦି ଆମେ ଅତୀନ୍ଦ୍ରିୟ ସୁଖ ନ ପାଇବା, ତାହେଲେ ଆମେ କେମିତି ସତ୍ୟଯୁଗ ତ୍ରେତା ଯୁଗରେ ଅନଗିନତ ସୁଖ ପାଇବା? ତେଣୁ ଆମେ ବାବାଙ୍କ ପାଖରେ ଭିକାରୀ ହେବା ଉଚିତ ନୁହେଁ। ବାବା ମୋର ଏଇଟା ହେବ କି ନାହିଁ, ମୋତେ ଏଇଟା ମିଳିବ କି ନାହିଁ, ବାବାଙ୍କୁ ଏକଥା ପସନ୍ଦ ଲାଗେ ନାହିଁ। ତେଣୁ ଆମେ ଅଧିକାରୀ ବଚ୍ଚା ହେବା। ମୁଁ ଜରୁର ମୋର ବିଜୟ ହୁଆ ହିଁ ପଡ଼ା ହେ, ସଫଳତା ହେଇକିରି ଅଛି, ମୋର ପାସ୍ ହେଇକିରି ଅଛି, ମୁଁ ପାସ୍ ଜରୁର କରିବି, ପରୀକ୍ଷାରେ ପାସ୍ ମୁଁ ଜରୁର କରିବି। ଏମିତି ଫେଲ୍ ବୋଲି ବ୍ରାହ୍ମଣ ଡିକ୍ସନାରୀରେ ନାହିଁ, ଅସମ୍ଭବ ବୋଲି ବ୍ରାହ୍ମଣ ଡିକ୍ସନାରୀରେ ନାହିଁ। କାରଣ ଆମେ ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ, ସଫଳତା ଆମର ଜନ୍ମସିଦ୍ଧ ଅଧିକାର।
ସେଥିପାଇଁ ବାବା କହୁଛନ୍ତି, ଆଉ ଯେଉଁମାନେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ କୂଳର ଆତ୍ମାମାନେ ହୋଇଥିବେ, ସେମାନେ ତ ଆସି ବାବାଙ୍କ ଠାରୁ ନିଶ୍ଚୟ ଶୁଣିବେ ଏବଂ ସମ୍ପତ୍ତିର ଅଧିକାର ନେବେ। ଯେଉଁମାନେ ଅଧିକ ପୁରୁଷାର୍ଥ କରୁନାହାନ୍ତି, ସେମାନେ ବି ତ ସ୍ୱର୍ଗକୁ ନିଶ୍ଚୟ ଆସିବେ, କିନ୍ତୁ ଦଣ୍ଡ ଭୋଗ କରି ନିଜ ପଦ ପାଇବେ। ଅନେକ ତ କହୁଛନ୍ତି, ବାବା ଆମେ ତ ସୂର୍ଯ୍ୟବଂଶୀ ନାରାୟଣ ହେବୁ, କିନ୍ତୁ ପିଲାମାନଙ୍କୁ ସେତିକି ପୁରୁଷାର୍ଥ ମଧ୍ୟ କରିବା ଆବଶ୍ୟକ। ବାବାଙ୍କୁ ଅନୁକରଣ କରିବା ପାଇଁ ମଧ୍ୟ ଆତ୍ମିକ ଶକ୍ତି ଦରକାର। ବାବା କହୁଛନ୍ତି, ବାବାଙ୍କୁ ଅନୁକରଣ କରିବା ପାଇଁ ମଧ୍ୟ ଆତ୍ମିକ ଶକ୍ତି ଦରକାର। ପିତାଙ୍କୁ ଅନୁକରଣ ବୋଲି କହୁଛନ୍ତି, ଅନୁକରଣ କର ବୋଲି କହୁଛନ୍ତି, ପିତାଙ୍କୁ ଅନୁକରଣ କର ବୋଲି କହୁଛନ୍ତି। ତେବେ ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ଦେଖ, ଇଏ କିପରି ସମର୍ପଣ ହେଲେ, ସବୁ କିଛି ଈଶ୍ୱରଙ୍କ ପାଇଁ ଅର୍ପଣ କରିଦେଲେ। ଈଶ୍ୱରଙ୍କ ଅର୍ଥେ ସବୁ କିଛି ଦେଇ ନିଜର ମମତ୍ୱ ତୁଟାଇ ଦେବା ଦରକାର। ସେଥିପାଇଁ ବାବା ଆଜି କହୁଛନ୍ତି, ଯାହାଦ୍ୱାରା ଏଇଭଳି ମମତ୍ୱ ଆମର ତୁଟିଗଲେ, ପୁରା ସର୍ବସ୍ୱ ସମର୍ପଣ ହେଲେ ବାବାଙ୍କ ପାଖରେ, ସତ୍ୟ ଯୁଗରେ ନିରୋଗୀ ଶରୀର ମିଳିବ, ପୁଣି ଆମେ ଗୋରା ହୋଇଯିବୁ। ଶ୍ୟାମଳରୁ ଗୋରା କିପରି ହେଉଛନ୍ତି ଏ କଥା ମଧ୍ୟ ତୁମେ ହିଁ ଜାଣିଛ। ରାମଙ୍କୁ ମଧ୍ୟ କଳା କରିଦେଇଛନ୍ତି, ଶିବଙ୍କର ଲିଙ୍ଗ ମଧ୍ୟ କଳା ତିଆରି କରୁଛନ୍ତି। ତାପରେ ବାବା କହୁଛନ୍ତି, ଏଠାରେ ଯାହା ତୁମମାନଙ୍କର ଅଟେ ତାହା ବାବାଙ୍କର ଏବଂ ଯାହା ବାବାଙ୍କର ତାହା ତୁମମାନଙ୍କର ଅଟେ। ବାବା କହୁଛନ୍ତି, ମୁଁ ହେଉଛି ନିଷ୍କାମ ସେବାଧାରୀ, ମୁଁ ତ ଦାତା ଅଟେ। ଏହି ବିଚାର ଆସିବା ଉଚିତ ନୁହେଁ ଯେ ଆମେ ଶିବ ବାବାଙ୍କୁ ଦେଉଛୁ। ଶିବ ବାବା ଆମକୁ 21 ଜନ୍ମ ପାଇଁ ବିଶ୍ୱର ମାଲିକ କରୁଛନ୍ତି। ଏହି ବାବା ନେଉନାହାନ୍ତି, ଦେଉଛନ୍ତି। ବାବା ତ ଦାତା ଅଟନ୍ତି।
ତେଣୁ ଆମେ କେବେ ବି ଆମ ଭିତରେ ଏମିତି ଭାନ ଆଣିବା ଉଚିତ ନୁହେଁ ଯେ ମୁଁ ଯଜ୍ଞର ସେବା କଲି, ମୁଁ ବହୁତ କିଛି ଦେଲି, ମୁଁ ବହୁତ ତନ ଲଗେଇଛି, ମୁଁ ବହୁତ ଧନ ଲଗେଇଛି। କାରଣ ବାବା କହୁଛନ୍ତି ଆମେ ଈଶ୍ୱରୀୟ ବ୍ୟାଙ୍କରେ ନିଜ ପାଇଁ ଜମା କରୁଛନ୍ତି। ଯଦି ମୁଁ ବହୁତ ତନର ସେବା କରିଛି, ତାହେଲେ 21 ଜନ୍ମ ପାଇଁ ତ ମୋର ତନ ନିରୋଗୀ ରହିବ। ମୁଁ ଯଦି ଧନର ସେବା କରିଛି, ତାହେଲେ ବାବା 21 ଜନ୍ମ ପାଇଁ 2500 ବର୍ଷ ପାଇଁ ଏଇ ବ୍ୟାଙ୍କରେ ଜମା ହେଇଗଲା, 2500 ବର୍ଷର ସୁଖ ମୁଁ ପାଇବି, ଯାହାକି ଅନଗିନତ ସମ୍ପତ୍ତି, ପଦ୍ମା ପଦ୍ମ ଭାଗ୍ୟ ମୋତେ ମିଳିବ। ତେଣୁକରି ମୁଁ କିଛି ଦେଇଛି ଏଭଳି ଭାବନା ଆମେ କରିବା ଉଚିତ ନୁହେଁ। ଆମେ କିଛି ଦେଉନାହାନ୍ତି, ଯାହା କରୁଛନ୍ତି ନିଜ ପାଇଁ। ଭଗବାନ ତ ନିଜେ ଜ୍ୟୋତିର୍ବିନ୍ଦୁ ନିରାକାର, ସିଏ ପିଲାମାନଙ୍କର କ'ଣ ନେବେ? ସିଏ ତ ଅଭୋକ୍ତା, ତେଣୁ ଆମର ସେ କ'ଣ ନେବେ?
ସେଥିପାଇଁ ବାବା ମଧ୍ୟ ଆଜି ଧାରଣାରେ କହିଦେଇଛନ୍ତି, ଯେପରି ବ୍ରହ୍ମା ବାବା ସମର୍ପଣ ହେଲେ, ସେହିପରି ପିତାଙ୍କୁ ଅନୁକରଣ କରିବାକୁ ହେବ। ନିଜର ସବୁ କିଛି ଈଶ୍ୱରଙ୍କ ଅର୍ଥେ ଅର୍ପଣ କରି ନିମିତ୍ତ ହୋଇ ମମତ୍ୱ ତୁଟାଇ ଦେବାକୁ ହେବ। ଆଜିର ବରଦାନ ବାବା ଦେଉଛନ୍ତି ଆମ ସମସ୍ତଙ୍କୁ, ପୁରୁଣା ସଂସ୍କାର ରୂପୀ ଅସ୍ଥିକୁ ସମ୍ପୂର୍ଣ୍ଣ ସ୍ଥିତି ରୂପୀ ସାଗରରେ ସମାହିତ କରି ସମାନ ଏବଂ ସମ୍ପୂର୍ଣ୍ଣ ହୁଅ। ପୁରୁଣା ସଂସ୍କାର ରୂପୀ ଅସ୍ଥିକୁ ସମ୍ପୂର୍ଣ୍ଣ ସ୍ଥିତି ରୂପୀ ସାଗରରେ ସମାହିତ କରି ସମାନ ଏବଂ ସମ୍ପୂର୍ଣ୍ଣ ହୁଅ। ବାବାଙ୍କ ସମାନ ସ୍ଥିତିକୁ ଧାରଣ କରିବା ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ହେବା ପାଇଁ ସୃଷ୍ଟିର ମହାବିନାଶ ପୂର୍ବରୁ ନିଜର ଦୋଷ ଦୁର୍ବଳତା ଗୁଡ଼ିକର ମହାବିନାଶ କର। କୌଣସି ପ୍ରକାରର ସଂଶୟର ଚିହ୍ନ ବର୍ଣ୍ଣ ନ ରହୁ, ଏଭଳି ନିଜକୁ ଉଜ୍ଜ୍ୱଳ କରିଦିଅ, ଯେପରି ଜନ୍ମ ପରିବର୍ତ୍ତନ ହୋଇଯିବା ପରେ ପୁରୁଣା ଜନ୍ମର କଥା ସବୁ ଭୁଲି ହୋଇଯାଏ, ସେହିପରି ନିଜର ପୁରୁଣା କଥା ଗୁଡ଼ିକୁ, ପୁରୁଣା ସଂସ୍କାର ଗୁଡ଼ିକୁ ଭସ୍ମ କର। ଅସ୍ଥି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ରୂପୀ ସାଗରରେ ଲୀନ କରିଦିଅ, ତେବେ କୁହାଯିବ ସମାନ ଏବଂ ସମ୍ପୂର୍ଣ୍ଣ।
ତେଣୁ ଆଜି ବାବା ବରଦାନ ଦେଲେ ଆମେ ବାପ ସମାନ ବନିବା ଆଉ ସମ୍ପୂର୍ଣ୍ଣ ବନିବା। ତେଣୁ ବାବାଙ୍କର କିଛି କିଛି ଗୁଣ ଧାରଣ କଲେ ହେବ ନାହିଁ, ବାବାଙ୍କର ସବୁ ଗୁଣକୁ ଧାରଣ କରି ସେଥିରେ ସମ୍ପୂର୍ଣ୍ଣତା ନେବା, ଅର୍ଥାତ୍ 100% ଭରପୁର ହେବା। ସେଥିପାଇଁ କେବଳ ଗୋଟିଏ ପାଠ, ଗୋଟିଏ ବିଧି ବାବା ବତେଇଲେ ଯେ ସମ୍ପୂର୍ଣ୍ଣ ସ୍ଥିତିର ସାଗରରେ ଆମର ପୁରୁଣା ସ୍ୱଭାବ ସଂସ୍କାର ରୂପକ ଅସ୍ଥିକୁ ସ୍ୱାହା କରିଦେବା, ଆଉ କୌଣସି ଅସ୍ଥି ରଖିବା ନାହିଁ, ଏଇ ସାଗରରେ ଭସେଇ ଦେବା। ଅର୍ଥାତ୍ ଆମେ ଯେମିତି ଜଣେ ନୂଆ ଜନ୍ମ ନେଲା ପରେ ପୁରୁଣା ଜନ୍ମ କଥା ସେ ସବୁ ଭୁଲିଯାଏ, ସେଇଭଳି ଏଇ ବ୍ରାହ୍ମଣ ତ ଦ୍ୱିଜ, ଦୁଇଥର ଜନ୍ମ ନେଇଥାଏ। ତେଣୁ ଆମେ ବର୍ତ୍ତମାନ ଏ ଦିବ୍ୟ ଅଲୌକିକ ଜନ୍ମ, ଆମର ଅଲୌକିକ ଜନ୍ମ କୁହାଯାଏ ବ୍ରାହ୍ମଣ ଜନ୍ମକୁ, ଅଲୌକିକ ପରିବାର କୁହାଯାଏ ଈଶ୍ୱରୀୟ ପରିବାରକୁ। ତେଣୁ ଲୌକିକରେ ଆମର ଯାହା ଥିଲା ପୁରୁଣା ସ୍ୱଭାବ ସଂସ୍କାର ଦୋଷ ଦୁର୍ବଳତା, ଆମେ ତାକୁ ଥରେ ବି ମନେ ପକେଇବା ନାହିଁ, ସଂକଳ୍ପରେ ବି ଆଣିବା ନାହିଁ, ବାଣୀ କର୍ମରେ ଆଣିବା ତ ଦୂର କଥା, ଆମେ ତାକୁ ସ୍ୱପ୍ନରେ ମଧ୍ୟ ଆଣିବା ନାହିଁ। ତାହେଲେ ଆମେ ସମାନ ଆଉ ସମ୍ପୂର୍ଣ୍ଣ ବନିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯଦି ବିସ୍ତାରକୁ ସାରାଂଶରେ ସମାହିତ କରିବାର ଯାଦୁବିଦ୍ୟା ଶିଖିଯିବ, ତେବେ ବାବାଙ୍କ ସମାନ ହୋଇଯିବ।
ତେଣୁ ବାବା କହିଲେ ବାପ ସମାନ ବନିବା ପାଇଁ ଯାଦୁବିଦ୍ୟା କ'ଣ? ବିସ୍ତାରକୁ ସାର କରିବା। ବିସ୍ତାର ଅର୍ଥାତ୍ କାହିଁକି ହେଲା, କ'ଣ ପାଇଁ ହେଲା, କିଏ କଲା, କ୍ୟୁଁ, କ୍ୟା, କୈସେ, କୋନ୍, ଏଇ ବିସ୍ତାରକୁ ନ ଯାଇ ଆମେ ଡ୍ରାମାର ଫୁଲଷ୍ଟପ୍ ଲଗେଇଦେବା। ଆମେ ଡ୍ରାମା ଫୁଲଷ୍ଟପ୍ ଲଗେଇଲେ ଆଗକୁ ବଢ଼ିବା ଆଉ ଜମା ଖାତା ମଧ୍ୟ ଆଗକୁ ବଢ଼ିବ। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଯାଦୁବିଦ୍ୟା।
ଆଜିର ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି, ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ।
ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।